ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ତିନି ପ୍ରମୁଖ ଦଳ। ଘମାଘୋଟ ହେବ ରାଜନୈତିକ କାର୍ଯ୍ୟକ୍ରମ। ତିନି ଦଳର ଫୋକସରେ ଏବେ ଦକ୍ଷିଣ ଓଡିଶା। ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ଏବେ ଜିଲ୍ଲା ଗସ୍ତରେ ବାହାରୁଛନ୍ତି। ଆସନ୍ତା 20ରେ ମାଲକାନଗିରି ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବିତ ଗସ୍ତ ସରକାରୀ ହୋଇଥିଲେ ବି ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଏଥିରୁ ରାଜନୈତିକ ଫାଇଦା ନେବା ଲକ୍ଷ୍ୟ ରଖିଛି। ଏଥିପାଇଁ ଦଳୀୟ ବିଧାୟକ ଓ ନେତାଙ୍କୁ ସେହି ସବୁ ଜିଲ୍ଲାର ବିଭିନ୍ନ ବ୍ଲକ, ପୌରାଞ୍ଚଳରେ ନିୟୋଜିତ କରି ନିଜ ସଂଗଠନ କ୍ରିୟାଶୀଳ କରିବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ସେପଟେ ଆସନ୍ତା 20ରୁ 22 ଯାଏ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ।
ମାଲକାନଗିରି ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ। ଯେହେତୁ ମାଲକାନଗିରି ଏକ ଉପାନ୍ତ ଜିଲ୍ଲା ହିସାବରେ ପ୍ରଥମ କରି ଚୟନ କରିଥିବାରୁ ଆମେ ମାଲକାନଗିରି ଜିଲ୍ଲା ତରଫରୁ ଆମେ ହୃଦୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
କାର୍ଯ୍ୟକ୍ରମ ହେଉଛି ଯେ ସାଧାରଣ ଭାବରେ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ଏଠି ରାଜ୍ୟମାନେ ପ୍ରଣୟନ କରୁଛନ୍ତି, ଠିକ୍ ଢଙ୍ଗରେ କରୁଛନ୍ତି ନ କରୁଛନ୍ତି, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଜନ ଆଶୀର୍ବାଦ ଯାତ୍ରାର ଉଦ୍ଦେଶ୍ୟ ହେଉଛି ସେଇଆ। ତେଣୁକରି ମୁଁ ଭାବୁଛି ଯେ ଯେଉଁ ଜନ ଆଶୀର୍ବାଦ ଯାତ୍ରା ଆମେ କରୁଛୁ, ଯେଉଁ ଉଦ୍ଦେଶ୍ୟ ନେଇକି କରୁଛୁ, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଫଳବତୀ ହେବ।
ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ବୁଥ ସ୍ତରରେ ପହଞ୍ଚି ଦଳ ବିଜେଡି ଓ ବିଜେପି ସରକାରର ପ୍ରତାରଣା ସମ୍ପର୍କରେ ଅବଗତ କରିବ ବୋଲି କହିଛି। ସେହିପରି ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ମଜବୁତ ରହିଛି, ତେଣୁ ଯିଏ ଆସିଲେ ବି ପ୍ରଭାବ ଶୂନ୍ୟ ହେବ ବୋଲି ଦଳୀୟ ନେତା କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। କଂଗ୍ରେସ ଦଳ ମଧ୍ୟ ତାର ତୃଣମୂଳ କାମକୁ ଜୋରଦାର କରିଛି ସାଉଥ ଓଡ଼ିଶାରେ ଏବଂ ଆମେ ଚେଷ୍ଟା କରୁଛୁ କିପରି ଭାବରେ ବୁଥ ସ୍ତରରେ ପହଞ୍ଚି ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଜନବିରୋଧୀ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକର ଶକ୍ତି ପ୍ରଦର୍ଶନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ମାଲକାନଗିରିରୁ ଗୋପୀ ପଟ୍ଟନାୟକ, MBC news.